ରାଜଧାନୀରେ ଚାଞ୍ଚଲ୍ୟ। ଫଳରସ ଦେଇ ଦେଢ଼ ବର୍ଷର ଛୁଆକୁ ଅପହରଣ। ମା କୋଳରୁ ଶିଶୁ ପୁତ୍ରକୁ ନେଇଗଲେ ଦୁର୍ବୃତ୍ତ। ଗତକାଲି ରାତି ପାଖାପାଖି 12ଟା ବେଳେ ଏ ଘଟଣା ଘଟିଥିଲା। ଅପହରଣ ନେଇ ଖାରବେଳ ନଗର ଥାନାରେ ମାମଲା ଦାୟର କରିଛନ୍ତି ଅଭିଯୋଗକାରିଣୀ। ତେବେ ମା ଜଣେ ଦୃଷ୍ଟିହୀନ ଆଉ ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରନ୍ତି। ଦୁଇ ଛୁଆଙ୍କୁ ନେଇ ସେ ସବୁଦିନ ମନ୍ଦିର ଆଗରେ ରୁହନ୍ତି। ଆଉ ଗତକାଲି ରାତିରେ କେହି ଜଣେ ସାହାଯ୍ୟ କରିବା ଆଶାରେ ଜୁସ୍ ଦେଇଥିଲା, ପରେ କୁନି ପୁଅକୁ ଉଠାଇ ନେଇଯାଇଛି। ଖାରବେଳ ନଗର ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ବଡ଼ କଥା ହେଉଛି, ଅଭିଯୋଗକାରିଣୀ ହେଉଛନ୍ତି ଜଣେ ଦୃଷ୍ଟିହୀନ ଏବଂ ସେ ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରନ୍ତି। ତାଙ୍କ ନାଁ ଜୟନ୍ତୀ ମଲ୍ଲିକ। ଆଉ ସିସିଟିଭିକୁ ଆଧାର କରି ବର୍ତ୍ତମାନ ପୋଲିସ ଛାନଭିନ କରୁଛି, ତଦନ୍ତ କରୁଛି।
ରାମ ମନ୍ଦିରରେ ଭିକ ମାଗିବାକୁ ଆସେ, ହ୍ୱାଇଟ୍ ମେସିନ୍ ପକେଇ ବସେ। ରାତି 2ଟା ବେଳେ ମୋ ପିଲାକୁ 12ଟା, ରାତି 12ଟାରେ ସେ କିନ୍ତୁ ଭଲ କରୁଥିଲା। ମୁଁ 2ଟା ପର୍ଯ୍ୟନ୍ତ ମୁଁ ଚେଇଁଛି। ମୋ ପିଲାକୁ ମୁଁ ଜୁସ୍ ମୋତେ ଦେଇଥିଲେ ଜଣେ ମାଆଟେ, ତାକୁ ଖୁଆଇ ରଖିଥିଲି। ପିଲାମାନେ ଖାଇବେ, ରାତି ଅଧରେ ଭୋକ ଲାଗିଲେ ବୋଲି ପିଇବେଲି। ସେଇ ଜୁସ୍ ଆଇଲା, ମୋ ପିଲାକୁ ଖୁଆଇଲା, ବଡ଼ ମୋବାଇଲ ବି ଦେଖେଇଲା। ଛୋଟ ପିଲାଟା କିଛି କାଲି ବି କାନ୍ଦିନି, କିଛି ନାହିଁ। ସେ ତା ସହିତ ଖେଳି ଖେଳିକା ମୋ ପିଲା, ଛୋଟ ପିଲାଟା ପଳେଇଛି 2ଟା ରାତିରେ, 2ଟା ରାତି ରାମ ମନ୍ଦିର ଫ୍ରଣ୍ଟରେ। ହଁ, ଜଣେ ମୁଁ ଖାଲି ଜଣେ ମୁଁ ତାକୁ ଫଲୋ କରିଛି। ମୁଁ ବସିଲିଣି 5 ବର୍ଷ ହେଲାଣି ବସିଲିଣି ସେ ରାମ ମନ୍ଦିର। ନାଇଁ ଆଜ୍ଞା, ମୁଁ ସେ ଲୋକକୁ ମୁଁ କେବେ ବି ଦେଖିବି ନାହିଁ କି ତା ପାଟି କେବେ ବି ମୁଁ ଆଜି ପର୍ଯ୍ୟନ୍ତ ଶୁଣି ନାହିଁ। ମୁଁ କେବଳ ଫାର୍ଷ୍ଟ ଟାଇମ୍ ମୁଁ କାଲି ସେ ଲୋକର ପାଟି ଶୁଣିଛି। ହଁ, ସେ ଏକୁଟିଆ ହିଁ ଥିଲା। ପୋଲିସକୁ ମୁଁ ଏଫଆଇଆର ଦେଇକି ବସି, ଏଫଆଇଆର ଦେଇକି ଥାନାରେ ବସିଛି। ତାର ମାନେ ଯାହା ନିଷ୍ପତ୍ତି ଦେବେ ମୁଁ।